ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଜବତ ହେଲା 124 କେଜି ଗଞ୍ଜେଇ। ଦିନକୁ ଦିନ ଗଜପତି ଜିଲ୍ଲାର ମୋହନା ଓ ଅଡବା ଥାନା ଅଞ୍ଚଳରେ ପୋଲିସ ଜୋରଦାର ପେଟ୍ରୋଲିଂ କରିବା ସହ ଗାଡ଼ି ଯାଞ୍ଚ ଏବଂ ଗଞ୍ଜେଇ ଚଢ଼ାଉ କରି ଗଞ୍ଜେଇ ମାଫିଆମାନଙ୍କ ନିଦ ହଜାଇ ଦେଉଛି। କିନ୍ତୁ ଏହି ଗଞ୍ଜେଇ ଚାଲାଣରେ ପୂର୍ଣ୍ଣଚ୍ଛେଦ କିନ୍ତୁ ପଡୁନାହିଁ। ସେହିପରି ଆଜି ଅଡବା ପୋଲିସ ଏସ୍ଆଇ ବିଏନ୍ ରେଡ୍ଡୀଙ୍କ ନେତୃତ୍ୱରେ ଗୁଳୁବା ପଞ୍ଚାୟତର ଶୁଣ୍ଢିପଡ଼ା ଓ କୁଡ଼ିକିମା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଶୁଣ୍ଢିପଡ଼ା ନିକଟରେ ଦୁଇ ଜଣ ଯୁବକଙ୍କ ଉପରେ ସନ୍ଦେହ ହେବାରୁ ପଚରାଉଚରା କରାଯାଉଥିଲା। ଆଉ ଏହି ସମୟରେ ସେମାନେ ହରିୟାଣା ଅଞ୍ଚଳର ପାନିପଥର ବୋଲି ପରିଚୟ ଦେଇଥିଲେ ଏବଂ ସେମାନଙ୍କ ଠାରୁ 124 କେଜି ଗଞ୍ଜେଇ ଜବତ କରାଯାଇଥିଲା। ସେମାନେ ଏହି ଗୁଳୁବା ଅଞ୍ଚଳରୁ ଗଞ୍ଜେଇ ସଂଗ୍ରହ କରି ହରିୟାଣା ଚାଲାଣ କରିବା ନିମନ୍ତେ ଗାଡ଼ିକୁ ଅପେକ୍ଷା କରିଥିଲେ। ତେବେ ଉଭୟ ଚାଲାଣକାରୀ ରାମଲାଲ ଓ ପୃଥ୍ୱୀରାମଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଅଡବା ଥାନା ଅଧିକାରୀ ଶୁଭ୍ରାନ୍ତି କୁମାର ପଣ୍ଡା। ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।